Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6ର 4 ନମ୍ବରଟା କରିବା। ଅଲରେଡ଼ି ମୁଁ 1, 2, 3ଟା ତମକୁ କହିସାରିଛି ମୋର ପୂର୍ବ ଭିଡ଼ିଓରେ, ତମମାନେ ଯାଇକି ପ୍ଲେଲିଷ୍ଟରେ ଦେଖିନିଅ, ଠିକ୍ ଅଛି? ଯେଉଁମାନେ ଦେଖିନ ସେମାନେ ଦେଖିନିଅ। ଚାଲ, ଏଇଠି ପ୍ରଶ୍ନଟି ଦେଇଛି, 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀମାନ ସ୍ଥିର କର କହିଛି। ଅଲରେଡ଼ି ମୁଁ ପିଥାଗରୀୟ ତ୍ରୟୀ ଯେଉଁ ବାହାର କରିବା ପାଇଁ ଯେଉଁ ସୂତ୍ର ଦରକାର, ସେଇ ସୂତ୍ର ବି ତୁମମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ଜଣେଇଛି। ଆଉ ଯେଉଁମାନେ ଜାଣିନ, ମୁଁ ପୁଣି ଥରେ ସେମାନଙ୍କ ପାଇଁ ଲେଖିଦେବି। ଆଉ ତମେ ସୂତ୍ରଟା ମନେ ରଖିବ ପିଲାମାନେ। ସୂତ୍ର ମନେ ରଖିଲେ ଆମେ ଅତି ସହଜରେ କ'ଣ କରିପାରିବା ନା ଆମେ ଏଇ ଗଣିତ ଗୁଡ଼ିକ କରିପାରିବା, ଠିକ୍ ଅଛି? ଦେଖ, ଆମର ଯେତିକି ସବୁ ସଂଖ୍ୟା ଅଛି, ଏକରୁ ଯାହା କିଛି ଏକରୁ ମାନେ ଗଣନ ସଂଖ୍ୟା ଅଛି, ସେ ସବୁ ଭିତରେ କ'ଣ କ'ଣ ସଂଖ୍ୟା ଅଛି? ଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା ଅଛି। ତ ଏମ୍ ଯଦି ବୁଝିଲା, ଏମ୍ ହେଉଛି ଏକ ଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା ହେବ ମାନେ ସେଇଠି ପିଥାଗରୀୟ ତ୍ରୟୀମାନଙ୍କ ପାଇଁ ସୂତ୍ରଟା କ'ଣ ହେବ? ସେଠି ସୂତ୍ରଟା ହେବ ଆମର ଏମ୍ ଗୋଟେ ହେବ, ଆଉ ଗୋଟେ ହେଉଛି ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ ୱାନ୍ ଗୋଟେ ହେବ, ଆଉ m by two whole square plus one ଗୋଟେ ହେବ। ଇଏ ହେଉଛି ଏମ୍ ଯଦି ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ଆଉ ଏମ୍ ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ, କାହିଁକି ଏକ ପରେ କ'ଣ ଅଛି? ଦୁଇ। ଦୁଇ ପରେ ଏ ଯେଉଁ ଯୁଗ୍ମ ସଂଖ୍ୟା କ'ଣ 2, 4, 6, 8, 10 ଏମିତି ଯାଉଛି। କିନ୍ତୁ ଅଯୁଗ୍ମ ସଂଖ୍ୟାରେ କ'ଣ ରହିଲା? 3, 5, 7 ରହିଲା ନା ନାଇଁ? ତ ସେ 100 ମଧ୍ୟରେ ପିଥାଗରୀୟ ତ୍ରୟୀ ବାହାର କରିବାକୁ ପଡ଼ିବ, ବୁଝିଲା? ତ ଆମେ ସବୁ ସଂଖ୍ୟାକୁ ନେବାକୁ ପଡ଼ିବ, 1, 2, 3, 4, 5 ସବୁ ନେବାକୁ ପଡ଼ିବ। କିନ୍ତୁ ସବୁ ସଂଖ୍ୟା ପାଇଁ ଏ ଗୋଟିଏ ସୂତ୍ର ହେବନି। ଯୁଗ୍ମ ପାଇଁ ଗୋଟେ ସୂତ୍ର ଆଉ ଅଯୁଗ୍ମ ପାଇଁ ଗୋଟିଏ ସୂତ୍ର। ତ ପ୍ରଥମେ ଆମେ ଯୁଗ୍ମ ସଂଖ୍ୟାର ପିଥାଗରୀୟ ତ୍ରୟୀ ବାହାର କରିଦେବା, ତାପରେ ଅଯୁଗ୍ମ ସଂଖ୍ୟାର ପିଥାଗରୀୟ ତ୍ରୟୀ ବାହାର କରିବା, ଠିକ୍ ଅଛି? ତ ଯୁଗ୍ମ ସଂଖ୍ୟା ପାଇଁ ଆମେ କ'ଣ ନେବା? ମନେକର ଏମ୍ is equal to ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 2। ଦେଖ, ସେ କ'ଣ ହେଇଛି? ଏମ୍ ବଡ଼ ହେବ କାହାଠୁ? 2ରୁ ବଡ଼ ହେଲେ କାହିଁ ସୂତ୍ରଟା। 2ରୁ ବଡ଼ କିଏ? 3। 3 ହେଉଛି କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା, ହେବନି। ତାପରେ ଅଛି ଆମର 4। ତ 4 ନେଲେ ଯୁଗ୍ମ ସଂଖ୍ୟା, 5 ଅଯୁଗ୍ମ ହେବନି। ତାପରେ ଆସିବ 6, ତାପରେ ଆସିବ 7 ହେବନି, 8, ତାପରେ ଆସିବ 9 ହେବନି, ଆମର ଆସିବ 10, ତାପରେ ଆସିବ 12, ତାପରେ ଆସିବ 14, 14 ପରେ ତାପରେ କ'ଣ ଆସିବ? 16, ନାଇଁ କି? ଆଉ ତାପରେ ଆସିବ 18, ତାପରେ ଆସିବ 20। ମାନେ ଆମେ ଏବେ 18 ପର୍ଯ୍ୟନ୍ତ ଟ୍ରାଏ କରିବା। ତାକୁ ଆମେ 100 ଭିତରେ ରଖିବା ପାଇଁ ଟ୍ରାଏ କରିବା। 100 ଭିତରେ ଆସୁଛି କି ଦେଖିବା। ଯଦି 100ରୁ ଆହୁରି କମ୍ରେ ଅଛି, ମାନେ ତାପରେ 20 ନେବା, ଠିକ୍ ଅଛି? ତ ପ୍ରଥମେ ଏସବୁ ଏଇ ସୂତ୍ରଟା ପକେଇକି ଆମେ ପିଥାଗରୀୟ ତ୍ରୟୀ ବାହାର କରିବା। ତ ଫାଷ୍ଟରେ କ'ଣ ନେବା? ଏମ୍ is equal 4 ନେଇକି ଦେଖିବା, ବୁଝିଲା? 4 ନେଲେ କେତେ ଆସୁଛି ଦେଖ। ଏମ୍ଟା ଏଠି 4 ଆସିଲା। ନେକ୍ସଟ ଏଇଠି କେତେ ଆସିଲା? ଏମ୍ ବାଇ ଟୁ ମାନେ 4 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ୱାନ୍, ଏଠି 4 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍। ତ is equal to କେତେ ଆସିଲା? ଗୋଟେ ଆସିଲା ଆମର 4, ଆଉ ଗୋଟେ କେତେ? 4 ବାଇ 2 ମାନେ 2 1 2, 2 ଦୁଗୁଣେ 4, କଟିଗଲା, ହରେଇ ଦେଲୁ କି? 2 ଆସିଲା। 2ର ସ୍କୋୟାର କେତେ ପିଲାମାନେ? 2 ଦୁଗୁଣେ 4। 4କୁ ଯଦି ଆମେ 1 ଫେଡ଼ିବା, କେତେ ଆସିବ ଆମର? 3 ଆସିଲା। ଠିକ୍ ସେହିପରି ଏଠି 2 1 2, ବୁଝିଲା? ଏଠି 2 ଦୁଗୁଣେ 4। ତ 2ର ସ୍କୋୟାର କେତେ? 4 ନା ନାଇଁ? 4 ପ୍ଲସ୍ 1 5। ତ ଆସିଲା ଆମର 5। ତ ଗୋଟେ ଆସିଲା 4 3 5। ନେକ୍ସଟ ନେବା ଏମ୍ is equal to କ'ଣ? 6 ଅଛି। ତାପରେ ନେକ୍ସଟ ଯୁଗ୍ମ ସଂଖ୍ୟା 6। ତ ଗୋଟେ 6 ରହିଲା, ଆଉ ଗୋଟେ ଏଠି 6 ବିଭକ୍ତ 2ର ହୋଲ୍ ସ୍କୋୟାର ମାଇନସ୍ ୱାନ୍, ଏଠି 6 ବିଭକ୍ତ 2ର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ କରିବା। ତମେ ଏଇଟା ରଫଲେ ଅତି ସହଜରେ କରିପାରିବ, ବୁଝିଲା? ମୁଁ ଟିକେ ଧୀରେ ଏଇଠି ଅଳ୍ପ ଟିକେ କରିଦେଇଛି। 2 1 2, ବୁଝିଲା? 2 ତିରିକି 6, ସେମିତି 2 1 2, ଏଠି 2 ତିରିକି 6। ତ କେତେ କେତେ ଆସିଲା? ଏଠି ଗୋଟେ 6 ଅଛି ନା ନାଇଁ? ଏଠି 3ର ସ୍କୋୟାର କେତେ? 3 ତିରିକି 9। 9ରୁ ଯଦି 1 ଫେଡ଼ିବା, ଆମର ଆସିଲା 8। ଏଇଠି ସେମିତି 3 ତିରିକି 9, 9ରୁ ଯଦି 1 ମିଶାଇବା 10। ତ 6 8 10 ଆସିଲା। ଠିକ୍ ସେହିପରି ଏମ୍ is equal ନେବା ନେକ୍ସଟ ଯୁଗ୍ମ ସଂଖ୍ୟାଟା କେତେ? 8। ତ କ'ଣ ହେବ? ଫାଷ୍ଟ ହେବ 8, ତାପରେ 8 ବିଭକ୍ତ 2ର ହୋଲ୍ ସ୍କୋୟାର ମାଇନସ୍ ୱାନ୍, ଆଉ 8 ବିଭକ୍ତ 2ର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ନେବା। ତ କେତେ ଆସିବ ତିନିଟା ସଂଖ୍ୟା? ଗୋଟେ ଆସିବ 8, ତାପରେ 2 1 2, 2 ଚଉକୁ 8, 4ର ସ୍କୋୟାର 16, 16ରୁ 1 ଫେଡ଼ିଲେ ଆସିଲା ଆମର 15। ସେମିତି 2 1 2, 2 ଚଉକୁ 8, 4ର ସ୍କୋୟାର 16, 16ରେ 1 ମିଶାଇଲେ 17। ତ ଆସିଲା 8 15 17। ନେକ୍ସଟ ନେବା ଏମ୍ is equal to 10। ତାପରେ ଯୁଗ୍ମ ସଂଖ୍ୟା ଆସିଲା 10। ଏଠି ଆସିଲା 10 ବିଭକ୍ତ 2ର ହୋଲ୍ ସ୍କୋୟାର ମାଇନସ୍ ୱାନ୍ ନା ନାଇଁ? ତାପରେ ସେମିତି ତାପରେ ଆସିବ ଏଠି 10 ବିଭକ୍ତ 2ର ହୋଲ୍ ସ୍କୋୟାର।
ପ୍ଲସ୍ 1। ତ କେତେ ଆସିଲା? 2 1 2, 2 ପଞ୍ଚା 10, ଫାଷ୍ଟଟା ଆସିଲା 10, ତାପରେ 5ର ସ୍କୋୟାର 25, 25ରୁ 1 ଫେଡ଼ିଲେ 24। ସେମିତି ଏଠି 5, 2 1 2, 2 ପଞ୍ଚା 10, 5ରୁ 25, 25ରେ 1 ମିଶାଇଲେ 26, ନା ନାଇଁ? ତାପରେ ଏମ୍ ଇଜ୍ କେତେ ନେବା? 12। 12 ନେଲେ କେତେ ଆସୁଛି? ଫାଷ୍ଟଟା 12, 12 ବିଭକ୍ତ 2ର ହୋଲ୍ ସ୍କୋୟାର ମାଇନସ୍ 1। ସେମିତି 12 ବିଭକ୍ତ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତ କେତେ ଆସୁଛି? ଫାଷ୍ଟଟା 12 ଆସିଲା, 2 1 2, 2 ଛକ 12, 6ର ସ୍କୋୟାର 36, 36ରୁ 1 ଗଲେ 35, ନାଇଁ କି? 2 1 2, 2 ଛକ 12, 6ର ସ୍କୋୟାର 36, 36ରେ 1 ମିଶାଇଲେ 37। ତାପରେ ନେବା ଏମ୍ is equal to 14। 14 ନେଇକି ଦେଖିଲେ କେତେ ଆସିଲା? ଫାଷ୍ଟଟା ହେଲା 14, ଏଟା ଆସିଲା 14 ବିଭକ୍ତ 2ର ହୋଲ୍ ସ୍କୋୟାର ମାଇନସ୍ 1, 14 ବିଭକ୍ତ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତ କେତେ ଆସିଲା? 14, 2 1 2, 2 ସତା 14, 7ର ସ୍କୋୟାର 49, 49ରୁ 1 ଫେଡ଼ିଲେ 48। ସେ 2 1 2, 2 ସତା 14, 7ର ସ୍କୋୟାର 49, 49ରେ 1 ମିଶାଇଲେ ଆସିଲା 50, ନା ନାଇଁ? ତାପରେ ଏମ୍ is equal ନେବା 16। 16 ହେଲେ କେତେ ଆସିବ? ଫାଷ୍ଟ ଆସିବ 16, 16 ବିଭକ୍ତ 2ର ହୋଲ୍ ସ୍କୋୟାର ମାଇନସ୍ 1। ଏଇଠି ସେମିତି 16 ବିଭକ୍ତ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତ କେତେ ଆସିଲା? 16 ଫାଷ୍ଟଟା। ଏଠି ଦେଖ, 2 1 2, 2 ଅଷ୍ଟା 16, 8ର ସ୍କୋୟାର 8 ଅଷ୍ଟା 64, 64ରୁ 1 ଗଲେ 63। 2 1 2, 2 ଅଷ୍ଟା 16, 8ର ସ୍କୋୟାର 8 ଅଷ୍ଟା 64, 64ରୁ 1 ମିଶାଇଲେ ଆସିଲା ଆମର 65। ସେମିତି ଏମ୍ is equal to ନେବା 18। ଦେଖ, 18, ଏଠି 18 ବିଭକ୍ତ 2ର ହୋଲ୍ ସ୍କୋୟାର ମାଇନସ୍ 1, 18 ବିଭକ୍ତ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତ କେତେ ଆସିବ? ଗୋଟେ ଆସିବ 18, ତାପରେ 2 1 2, 2 9 18, 9ର ସ୍କୋୟାର କେତେ? 9 ଦୁଣେ 9 9 81, 81ରେ 1 ଫେଡ଼ିଲେ 80। 2 1 2, 2 9 18, 9ର ସ୍କୋୟାର 81, 81ରେ 1 ମିଶାଇଲେ ଆସିଲା 82। ତାପରେ ଏମ୍ is equal ଦେଖ, 100 ଭିତରେ କହିଥିଲା, 80 ପର୍ଯ୍ୟନ୍ତ ଆସିଛି ଆମର ଏଠି, ନା ନାଇଁ? ତ ନେକ୍ସଟ କେତେ ଆସିବ? 18 ପରେ 20। ଯଦି 20ର ସ୍କୋୟାର କରିବା ଏଠି, ବୁଝିଲେ, 20 ବାଇ 2 କରିବା, 2 1 2, 2 ଦଶ 20 ହେବ। 10 10, 10ର ସ୍କୋୟାର କେତେ? 10 ଦଶ 100, 100 ପ୍ଲସ୍ 1 101 ହେଇଯିବ। ତ 20 ନେଲେ 100ରୁ ବଢ଼ିଯାଉଛି, ଅଧିକ ହେଇଯାଉଛି, ତ 20 ଆମକୁ ଆଉ ଆବଶ୍ୟକ ନାହିଁ। ତ ଆମର ଆସିଗଲା ପିଥାଗୋରୀୟ ତ୍ରୟୀ। କ'ଣ କ'ଣ ଆସିଗଲା ଦେଖ, 4 3 5, 6 8 10, 8 15 17, 10 24 26, 12 35 37, 14 48 50, 16 63 65, 18 80 82, ଏସବୁ ସଂଖ୍ୟା ଗୁଡ଼ିକ ଆସିଲା। କିନ୍ତୁ ଏଗୁଡ଼ା କ'ଣ? ଯଦି ଏମ୍ ଗୋଟେ ଯୁଗ୍ମ ସଂଖ୍ୟା ଅଟେ ତେବେ ଆସିଲା। ନେକ୍ସଟ ସେମିତି ଏମ୍ ଏକ ଅଯୁଗ୍ମ ସଂଖ୍ୟାର ନେବା, ନା ନାଇଁ? ଏଠି ନେକ୍ସଟ ଏମ୍ ଏକ ଅଯୁଗ୍ମ ସଂଖ୍ୟା, ଏମ୍ ଏକ ଅଯୁଗ୍ମ ସଂଖ୍ୟା ପାଇଁ କ'ଣ ସୂତ୍ରଟା? ଏମ୍ ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା ହେଲେ ସୂତ୍ରଟି ଆମର ହେଉଛି କ'ଣ? ସୂତ୍ର ହେଉଛି ଆମର ଏମ୍, ଆଉ ଗୋଟେ ହେଉଛି m square minus 1 by 2, ଆଉ ଗୋଟେ ହେଉଛି m square plus 1 by 2। ଇଏ ହେଉଛି ସେଇ ସୂତ୍ର, ବୁଝିଲା? ତ ଏମ୍ଟା କ'ଣ ହେବ? ଏକରୁ ବଡ଼ ହେଇଥିବାର ଅଛି। ଅଯୁଗ୍ମ ହେଲେ କ'ଣ ହେବ? ଏକରୁ ବଡ଼ ହେଇଥିବାର ଅଛି। ତ ଏକରୁ ବଡ଼ ସଂଖ୍ୟା ଗୁଡ଼ିକ ନେବା। ଏମ୍ ଏକରୁ ବଡ଼ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କ'ଣ କ'ଣ? ଗୋଟେ ହେଉଛି, ଫାଷ୍ଟ ହେଉଛି କ'ଣ? ଏକ ପରେ କ'ଣ? 2, 2 ଯୁଗ୍ମ ହେବନି। ଆଉ କ'ଣ ହେବ ଯୁଗ୍ମ? ତାପରେ 3, 3 ଅଯୁଗ୍ମ, ତାପରେ 5, ତାପରେ 7, ତାପରେ 9, ତାପରେ 11, ତାପରେ 13, ଏମିତି ନେଇକି ଦେଖିବା, ଠିକ୍ ଅଛି? ତାପରେ 15, ନା ନାଇଁ? ଏମିତି ଆସୁଛି। ତାପରେ 17, ଏମିତି ସବୁ ଯିବ। ତ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। 100 ଭିତରେ ହିଁ ଆମେ ବାହାର କରିବାକୁ ପଡ଼ିବ, ଠିକ୍ ଅଛି? ତାହେଲେ ଏମ୍ is equal 3 ନେବା, ଏମ୍ is equal to 3। ତ କେତେ ଆସିବ ଦେଖ, ଗୋଟେ ଆସିଲା 3, ଏଇଠି କ'ଣ? 3ର ସ୍କୋୟାର ମାଇନସ୍ 1 ବାଇ 2, ଏଇଠି 3ର ସ୍କୋୟାର ପ୍ଲସ୍ 1 ବାଇ 2। ତ କେତେ ଆସୁଛି? ଆସିଲା ଆମର 3 ଗୋଟେ ଆସିବ। ଏଇଠି 3ର ସ୍କୋୟାର, 3 ତିରିକି 9, ନାଇଁ କି? 9ରୁ 1 ଫେଡ଼ିଲେ କେତେ? 8। 8କୁ ଯଦି 2ରେ ହରିବା କେତେ ଆସିଲା? 4 ଆସିଲା। ସେମିତି 3ର ସ୍କୋୟାର 9, 9 ପ୍ଲସ୍ 1 10, 10କୁ ଆମେ 2ରେ ହରିଲେ ଆସିବ 5, ଠିକ୍ ଅଛି? ନେକ୍ସଟ ଦେଖ, ଏମ୍ is equal 5 ନେବା। 5 ନେଲେ ଫାର୍ଷ୍ଟ ଟାଇମ୍ 5 ଆସିଲା, ତାପରେ ଏମ୍ ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ 1 ବାଇ 2, ଏବେ 5ର ସ୍କୋୟାର ପ୍ଲସ୍ 1 ବାଇ 2। ତ ଫାର୍ଷ୍ଟଟା 5 ପଳେଇ ଆସିଲା। ଏଠି ଦେଖ, 5ର ସ୍କୋୟାର 25, 25ରୁ 1 ଫେଡ଼ିଲେ କେତେ? 24। 24କୁ ଆମେ 2ରେ ହରିବା, 24କୁ 2ରେ ହରିଲେ ଆସିବ ଆମର 12। ଏଠି ଦେଖ, 5ର ସ୍କୋୟାର 25, 25ରେ 1 ମିଶିଲେ 26, 26କୁ ଆମେ 2ରେ ହରିଲେ ଆସିଲା ଆମର 13। ଠିକ୍ ଅଛି। ନେକ୍ସଟ ନେବା ଏମ୍ is equal to 7 ନେବା। 7 ନେଲେ କେତେ ଆସୁଛି? 7, ଇଏ 7ର ସ୍କୋୟାର ମାଇନସ୍ 1/2 କରିବ, ଏଠି 7ର ସ୍କୋୟାର ପ୍ଲସ୍ 1/2 କରିବ। ତ କେତେ ଆସିଲା? ଆସିବ ଗୋଟେ 7 ଆସିବ। ଏଠି 7 ସନ୍ତା 49, 49ରେ ଯଦି ଗୋଟେ 1 ଫେଡ଼ିବା ତ 48, 48କୁ ଯଦି ଆମେ 2ରେ ହରିବା ତ କେତେ ଆସିବ? 24। ସେମିତି ଏଠି 7 ସତା 49, 49ରୁ 1 ମିଶିଲେ 50, 50କୁ 2ରେ ହରିଲେ ଆମର ଆସିବ 25, ନା ନାଇଁ? ନେକ୍ସଟ ଆସିଲା କ'ଣ ଆମର? ଏମ୍ is equal to କ'ଣ ନେବ? 9। 9 ନେଲେ କେତେ ଆସୁଛି? ଗୋଟେ ଫାର୍ଷ୍ଟଟା ଆସିବ 9, 9ର ସ୍କୋୟାର ମାଇନସ୍ 1/2, ଏଇଠି 9ର ସ୍କୋୟାର ପ୍ଲସ୍ 1/2। ତ କେତେ ଆସିବ ଆମର? 9, ଏଠି 9 9 81, 81ରୁ 1 ଫେରିଲେ କେତେ? 80, 80କୁ 2ରେ ହରିଲେ 40 ଆସିବ। ଏଠି ସେମିତି 9 9 81, 81 1 82, 82କୁ ଯଦି ଆମେ 2ରେ ହରିବା ତ ଆମର ଆସିବ 41। ଠିକ୍ ଅଛି ପିଲାମାନେ, ତମେ ହରେଇକି ଦେଖିବ, ହରଣ କିଛି ଅସୁବିଧା ନାହିଁ। ଦେଖ, ଏଠି ତ ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି, 9 9 81, 81ରେ ଯଦି 1 ମିଶିଲେ 82, 82 ହରଣ 2 ଏଠି କରିବ। ତ କେମିତି? 82 ହରଣ 2, 2 ଚଉକୁ 8, ବଳିଲା 2, 2 1 2 ଗଲା 0, ଆସିଲା କ'ଣ? 41 ଆସିଲା ନାହିଁ? ତ 41 ପକେଇଦେଲି। ତ ସେମିତି ତମେ କରିବ, କିଛି ନାହିଁ, ଖାଲି ହରଣ କରିବା କଥା, ସହଜ। ତମେ ତ ହରଣ ଜାଣିଛ ପିଲାମାନେ। ଆଉ 9 ପରେ କ'ଣ ଅଛି? 11। 11 ଆଣିବା। 11, 11ର ସ୍କୋୟାର ମାଇନସ୍ 1/2, ଏଠି 11 ସ୍କୋୟାର ପ୍ଲସ୍ 1/2। ତ କେତେ ଆସିବ? ଗୋଟେ ଆସିବ 11। ତାପରେ ଦେଖ, 11 ସ୍କୋୟାର କେତେ? 11 ଗୁଣନ 11 କଲେ କ'ଣ ଆସୁଛି ଆମର? 121, ବୁଝିଲା? 121ରୁ 1 ଫେଡ଼ିବା, ଫେଡ଼ିଲେ କେତେ ଆସିବ? 120। 120କୁ 2ରେ ହରିବା, 2ରେ ହରିଲେ 2 ଛକ 12, 0, 60 ଆସିଲା ନା ନାଇଁ? ତ ଗୋଟେ ଆସିଲା 60। ଏଇଠି ସେମିତି କ'ଣ କରିବା? 121, 11 ସ୍କୋୟାର 121ରେ 1 ମିଶିଲା 122, 122କୁ ଯଦି ଆମେ 2ରେ ହରିବା ତ କେତେ ଆସିବ? 122 ହରଣ 2, 2 ଛକ 12, 2 1 2, ଆସିଲା କେତେ ଆମର? 61। ତ ଆଉ ଗୋଟେ ଆସିବ 61। ଠିକ୍ ଅଛି। ନେକ୍ସଟ ନେବା ଏମ୍ is equal to ଆସିଲା କ'ଣ ନା ଆମର 11 ପରେ 13 ନେବା। 13 ନେଲେ କେତେ ଆସୁଛି? 13, ଏଠି 13ର ସ୍କୋୟାର ମାଇନସ୍ 1/2, ଏଠି 13ର ସ୍କୋୟାର ପ୍ଲସ୍ 1/2। ତ ଆମର କ'ଣ ଆସିବ? ଫାର୍ଷ୍ଟ ଆସିବ 13, ଠିକ୍ ଅଛି। ତାପରେ ଆସିବ କ'ଣ? 13ର ସ୍କୋୟାର ମାଇନସ୍ 1/2। 13ର ସ୍କୋୟାର କେତେ? 13 ଇଣ୍ଟୁ 13 କରିବା। 13 ଇଣ୍ଟୁ 13 କଲେ କେତେ ଆସୁଛି ଆମର? ହେଉଛି 169, ନା ନାଇଁ? 13କୁ 13 ଗୁଣିଲେ କେତେ? 169। 169ରୁ 1 ଫେଡ଼ିବା ତ କେତେ ହେଲା ଆସିବ? 168 ଆସିବ। 168କୁ 2ରେ ଆମେ ହରିବା। ବୁଝିପାରୁଛ ନା ପିଲାମାନେ ତମେମାନେ ମୁଁ କ'ଣ କହୁଛି? ଦେଖ, 13ର ସ୍କୋୟାର କେତେ ଆସିଲା ଆମର? 169, ମାନେ 13କୁ 13ରେ ଗୁଣିଲେ ଆମର 169, ମାଇନସ୍ 1/2 କରିବ, ବୁଝିଲା? ହେଲେ is equal କେତେ ଆସିଲା? 168 ଆସିଲା। 1 ଫେଡ଼ିଦେଲେ ଡିଭାଇଡେଡ଼ ବାଇ 2, 2 1 2, 2 2 ଅଷ୍ଟା 16, 2 ଚଉକୁ 8, ଆସିଲା ଆମର 84। ତ ଏଇଠି ଲେଖିଦେବ 84, ବୁଝିଲା? ତାପରେ ଦେଖ, 13ର ସ୍କୋୟାର କେତେ? 169। 169 ମିଶାଣ 1 କରିବ, କଲେ କେତେ ଆସୁଛି? 170 ଆସିଗଲା ନା ନାଇଁ? 170 ଆସିଗଲା। ତ ଏଠି ଡିଭାଇଡେଡ଼ ବାଇ 2, ତ 170 ଡିଭାଇଡେଡ଼ ବାଇ 2 କେତେ ଆସିବ ଆମର? 2 1 2, 2 ଅଷ୍ଟା 16, 16 ହେଇଗଲେ ଏଠି 17 ଅଛି, 1 ବଳିଗଲା, 1 ଏଠି 0 10, 2 ପଞ୍ଚା 10, ତ ଆସିଲା ଆମର 85। ତ ଏଇଠି ଲେଖିବ 85, ହେଲା। ତାପରେ ଏମ୍ is equal ମନେକର କେତେ ନେବା ଆମେ? 13 ପରେ କେତେ ଆସୁଛି? 14 ହେବନି, 15। 15 ନେଲେ କେତେ ହେଇଯାଉଛି ଆମର? 15ର ଇଣ୍ଟୁ 15 କଲେ ଆମର କେତେ ଆସୁଛି? 225। 225 ପ୍ଲସ୍ 1 226, ତାକୁ 2ରେ ହେଲେ ଆମର 100ରୁ ଅଧିକା ହେଇଯାଉଛି ନା ନାଇଁ? ତ ଆମକୁ ଆଉ ଦରକାର ନାହିଁ, ଆମର 85 ପର୍ଯ୍ୟନ୍ତ ଆମର ଲାଷ୍ଟ, ବୁଝିଲେ? ଆମର 100 ଭିତରେ ଥିବା ଆମର ଯେଉଁ ପିଥାଗୋରୀୟ ତ୍ରୟୀ ଆମେ ବାହାର କରିଦେଲେ ନା ନାଇଁ? ଯୁଗ୍ମ ଅଯୁଗ୍ମ ସଂଖ୍ୟାର ସବୁ ଯାକ ବାହାର କଲେ ଟୋଟାଲ ସଂଖ୍ୟା ଗୁଡ଼ିକ। କିନ୍ତୁ ସିଏ ଏଇଠି ପଚାରିଛି ଏ ସମସ୍ତଙ୍କ ଭିତରୁ କିଏ ଆମର ମୌଳିକ ପିଥାଗୋରୀୟ ତ୍ରୟୀ? ମୌଳିକ ପିଥାଗୋରୀୟ ତ୍ରୟୀ ଆମର କିଏ, ତାକୁ ଆମେ ବାହାର କରିବା ଏଠି ପିଲାମାନେ, ଠିକ ଅଛି? ପିଲାମାନେ, ଆମେ ଜାଣିବା, ଆମେ ବାହାର କରିବା ଯେ କ'ଣ କହିଛି ନା 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ମାନେ ଏବେ ବାହାର କରିବା। ଆମେ ତ ପିଥାଗୋରୀୟ ତ୍ରୟୀ ବାହାର କରିଦେଲେ, କିନ୍ତୁ ମୌଳିକ ପିଥାଗୋରୀୟ ତ୍ରୟୀ କୋଉଟା ଆମେ ଏବେ ଦେଖିବା। ମୌଳିକ ପିଥାଗୋରୀୟ ତ୍ରୟୀ କୋଉଟା? ଦେଖ, 4 3 5, ଏଇଟା ମୌଳିକ ପିଥାଗୋରୀୟ ତ୍ରୟୀ ନା ନାହିଁ?
କାହିଁକି ଏଇଟା ହେବ ନା, ଦେଖ, ମୌଳିକ ପିଥାଗୋରୀୟ ତ୍ରୟୀ ମାନେ ହେଉଛି ଯଦି ଏ ତିନିଟା ଯାକ ଯେଉଁ ସଂଖ୍ୟା ଅଛି, ଆର କୌଣସି ସାଧାରଣ ଗୁଣନୀୟକ ନଥିବ ତିନି ଜଣଙ୍କ ଭିତରେ, ବୁଝିଲା? ଏମିତି ଦେଖ, 4, 4 କପଣିକାରେ କ'ଣ 3 ଅଛି କି? ନାହିଁ। କି 3 କପଣିକାରେ 4 ଅଛି କି? ନାହିଁ। କି 5 କପଣିକାରେ 3 ଅଛି ନା 4 ଅଛି? ନାହିଁ। କେଉଁଟା ହେଲେ ନାହିଁ। ତ ଇଏ ହେବ ଆମର ଗୋଟେ ମୌଳିକ ସାଧାରଣ ଗୁଣନୀୟକ, ସରି, ମୌଳିକ ପିଥାଗୋରୀୟ ତ୍ରୟୀ। ତ ଠିକ୍ ସେହିପରି ଦେଖ, 6, 8, 10, ଏଇଠି 2 କପଣିକାରେ ସବୁ ଯାକ ଅଛି ନାଇଁ କି? 6 ଅଛି, 8 ଅଛି, 10 ଅଛି, ବା 4 କପଣିକାରେ ଅଛି, 2, 3 କପଣି ସବୁ ଅଛନ୍ତି। ତ ଇଏ ହେବନି ଆମର ସାଧାରଣ ଗୁଣନୀୟକ, କିଏ ବି ନଥିବାର ଅଛି, ଠିକ୍ ଅଛି? ଗୋଟେ ଜଣେ ବି ନଥିବେ। ଇଏ ଦେଖ, 8, 15, 17, ଏମାନେ ସବୁ ଭିନ୍ନ ଯିଏ ଯାହାଠୁ, ବୁଝିଲା? ତ ଇଏ ଆମର ଆସିବ ମୌଳିକ ସାଧାରଣ ଗୁଣନୀୟକ, ଇଏ ମୌଳିକ ପିଥାଗୋରୀୟ ତ୍ରୟୀ, ବୁଝିଲା? କାରଣ ଏ ତିନୋଟି ଭିତରେ କୌଣସି ପ୍ରକାରର ମୌଳିକ ସାଧାରଣ ଗୁଣନୀୟକ ନାହିଁ, ବୁଝିଲା? ନେକ୍ସଟ 10, 24, 26, ଏ ସମସ୍ତେ କମନ୍ ଅଛନ୍ତି ନା ନାଇଁ? ଇଏ 2 କପଣିକାରେ ହେବ, 5 କପଣିକାରେ ହେବ, ଏଇଠି ବି 2 କପଣିକାରେ ହେବ, 4 କପଣିକାରେ ହେବ, 2 କପଣିକାରେ। ତ ଏ ସମସ୍ତଙ୍କ ଭିତରେ ବହୁତ ସାଧାରଣ ଗୁଣନୀୟକ ଅଛି। ମୁଁ ଯାକୁ 2 ହରିପାରିବି, ଆକୁ ବି 2 ହରିପାରିବେ, ଆକୁ ବି 2 ହରିପାରିବେ। ତ ଇଏ ହେବନି, ବୁଝିଲା? କାଟିଦେବା। ନେକ୍ସଟ ଦେଖ, ଇଏ 12, 35, 37। ଦେଖ, 12, 35, 37 ହେବ କାହିଁ ମାନେ କିଏ କାହା ସହିତ କନେକ୍ଟେଡ଼ ନୁହନ୍ତି। ତ ଇଏ ଆସିଲା ଆମର 3 ନମ୍ବରଟା। ନେକ୍ସଟ ଦେଖ, 14, 48, 50, ଇଏ ହେବନି ନା ନାଇଁ? କାରଣ ଏ ସମସ୍ତଙ୍କ ଭିତରେ ସାଧାରଣ ଗୁଣନୀୟକ ଅଛି, ଯିଏକି ହେଲା 2, 2ରେ ସବୁ ଯାକ କଟିବ ନା ନାଇଁ? ନେକ୍ସଟ ଦେଖ, 16, 63, 65, ଇଏ ଆମର ହେବ ନା ନାଇଁ? ତ ଇଏ ଗୋଟେ ଆମର ମୌଳିକ ସାଧାରଣ ଗୁଣନୀୟକ ବାହାରିଲା, 16, 63, 65, ଆଙ୍କି କିଏ କାହା ସହିତ କନେକ୍ଟେଡ଼ ନୁହନ୍ତି। ନେକ୍ସଟ ଆସିଲା 18, 80, 82, ଏମାନେ ବି ହେବେ ନାହିଁ, ବୁଝିଲା? କାହିଁକି? ଏମାନଙ୍କ ଭିତରେ ବି ସାଧାରଣ ଗୁଣନୀୟକ ରହିଛି, 2 ରହିଛି, 4 ରହିଛି, ସବୁ କିଛି ନା ନାଇଁ? ନେକ୍ସଟ ଦେଖ, ତାପରେ କ'ଣ ଆସିବ? ନେକ୍ସଟ ଯେଉଁ ଯୁଗ୍ମ ସଂଖ୍ୟାରେ ହେଇଗଲା, ଏବେ ଅଯୁଗ୍ମ ସଂଖ୍ୟାର 3, 4, 5 ଆମେ ଯେଉଁ ଫାଷ୍ଟରେ କରିଥିଲେ, ତ ଏଇଟା ଗୋଟେ ଅଛି। ନେକ୍ସଟ ଦେଖ, 5, 12, 13, 5, 12, 13, ଏମାନେ କ'ଣ କିଏ କାହା ସହିତ ବି ଇଣ୍ଟର କନେକ୍ଟେଡ଼ ନୁହନ୍ତି। ତ ଇଏ ବି ଆମର ଆସିଲା ଗୋଟେ ମୌଳିକ ସାଧାରଣ ଯେଉଁ ଆମର ପିଥାଗୋରୀୟ ତ୍ରୟୀ, ବୁଝିଲା? ୟାଙ୍କ ଭିତରେ ବି କୌଣସି ମୌଳିକ ସାଧାରଣ ଗୁଣନୀୟକ ନାହିଁ। ତାପରେ ଦେଖ ଦେଇଛି 7, 24, 25, ଇଏ ବି ହବ ନା ନାଇଁ? ଇଏ ବି କିଏ କାହା ସହିତ କନେକ୍ଟେଡ଼ ନାହାନ୍ତି ଏମାନେ, ଇଏ ବି ଗୋଟେ ଆମର ହବ 6। ନେକ୍ସଟ ଦେଖ, 9, 40, 41, ଇଏ ବି ହବ, କାହିଁକି ମାନେ ଏମାନଙ୍କ ଭିତରେ କିଏ ବି ସାଧାରଣ ଗୁଣନୀୟକ ନାହାନ୍ତି, ମୌଳିକ ସାଧାରଣ ଗୁଣନୀୟକ ନାହାନ୍ତି। ନେକ୍ସଟ ଅଛି 11, 60, 61, ଇଏ ବି ହବ ପିଲାମାନେ ନା ନାଇଁ? ତାପରେ ନେକ୍ସଟ କ'ଣ ଦେଇଛି? 13, 84, 85, ଇଏ ବି ହବ ଆମର କ'ଣ ମୌଳିକ ପିଥାଗୋରୀୟ ତ୍ରୟୀ। ତ ଆମର 9ଟି ମିଳିଲା। ତ ଆମେ ତାକୁ ସୁନ୍ଦର ଭାବେ ଲେଖିଦେବା ସବୁ ଯାକ ଲାଇନରେ ଲେଖିବା। ଏଇଠି 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ମାନେ ହେଲେ ଗୋଟିଏ ହେଉଛି ଆମର 3, 4, 5। ନେକ୍ସଟଟା ଆମର କ'ଣ ଆସିଲା? ନେକ୍ସଟ ଆସିଲା ଆମର 8, 15, 17। ତାପରଟା ଆସିଲା 12, 35, 37, ବୁଝିଲା? ତାପରେ ଆସିଲା ଆମର 16, 63, 65। ତାପରେ ଆସିଲା ଆମର 5, 12, 13। ତାପରେ ଆସିଲା 7, 24, 25, ଠିକ୍ ଅଛି। ତାପରେ ଆସିଲା ଆମର 9, 40, 41। ତାପରେ ଆସିଲା ଆମର 11, 60, 61। ତାପରେ ଆସିଲା ଆମର 13, 84, 85, ନା ନାଇଁ? ଏତିକି ସବୁ ଯାକ ହେଉଛି ଆମର ମୌଳିକ ପିଥାଗୋରୀୟ ତ୍ରୟୀ। ଏବେ ଦେଖିବା ଚାଲ ପିଲାମାନେ, କୋଶ୍ଚିନ୍ ନମ୍ବର 5ଟା। ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର କହିଛି ନା ନାଇଁ? ଦେଖ, ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା ପାଇଁ ଆମର ଗୋଟିଏ ସୂତ୍ର ଅଛି, ଠିକ୍ ଅଛି। ସୂତ୍ରଟି କ'ଣ? ସୂତ୍ରଟି ହେଉଛି A B is equal to A plus B by 2ର whole square minus A minus B by 2ର whole square. ଇଏ ହେଉଛି ଆମର ସୂତ୍ର। ତ ଆମର ପ୍ରଥମେ କ'ଣ ଦେଇଛି? ପ୍ରଶ୍ନଟି 19 ଦେଇଛି ନାଇଁ କି? ତ 19କୁ ଆମେ ଏମିତି ରୂପରେ ଲେଖିବାକୁ ପଡ଼ିବ ଯାହାକି ସିଏ ଏ ବି ଆକାରରେ ହେବ ନା ନାଇଁ? ତ ଆମେ 19କୁ ଯଦି 19 ଗୁଣନ 1 ଲେଖିଲେ କ'ଣ ଫରକ ପଡ଼ିବ କି ନାଇଁ? 19 1 19 ହିଁ ଅଟେ।
କିନ୍ତୁ 19ଟାକୁ ଆମେ ଏ ନେଲେ, 1ଟାକୁ ବି ନେଲେ, ତ ଏ ବି ରୂପରେ ଆସିଗଲା। ଏବେ ଏଇ ସୂତ୍ରଟି ପକେଇଦେବା। ପକେଇକି ୟାକୁ କ'ଣ କହିଛି ନା ଦୁଇଟି ବର୍ଗ, ଦୁଇଟା ସଂଖ୍ୟାର ବର୍ଗର ଅନ୍ତର, ଅନ୍ତର ମାନେ ଫେଡ଼ାଣ ରୂପରେ ଆମେ ଆଣିବାକୁ ପଡ଼ିବ ତାକୁ। ଠିକ୍ ଅଛି, ତ କେମିତି କରିବା? ଏ ବି ଉପରେ ଲେଖାରେ ଆଣିଦେଲେ, ଏବେ ଏଇଟାକୁ ପକେଇଦେବା। ଏ କ'ଣ ସୂତ୍ର ନା ଏ ମାନେ ହେଉଛି 19 ପ୍ଲସ୍ ବି ମାନେ ହେଉଛି 1 ଡିଭାଇଡେଡ଼ ବାଇ 2 ତାର ହୋଲ୍ ସ୍କୋୟାର ମାଇନସ୍ ଏଠି 19 ମାଇନସ୍ 1 ଡିଭାଇଡେଡ଼ ବାଇ 2ର ହୋଲ୍ ସ୍କୋୟାର। ତ କ'ଣ ଆସିଲା ଆମର ଏଇଠି? 19 1 20 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ଏଠି 19ରୁ 1 ଫେଡ଼ିଲେ 18 ବାଇ 2ର ହୋଲ୍ ସ୍କୋୟାର। ତ ଆସିଲା ଆମର କ'ଣ ନା 2 1 2, 2 ଦଶା 20 ଆସିଲା ଆମର 10ର ସ୍କୋୟାର ମାଇନସ୍ 2 1 2, 2 9 18, ଏଇଟା ଆସିଲା 9ର ସ୍କୋୟାର। 10ର ସ୍କୋୟାର ମାଇନସ୍ 9ର ସ୍କୋୟାର। ଦେଖ, 10ର ସ୍କୋୟାର ଆମକୁ 9ର ସ୍କୋୟାର କଲେ କେତେ ଆସୁଛି? 10ର ସ୍କୋୟାର କେତେ? 10 ଦଶା ହେଉଛି ଆମର 100, 9ର ସ୍କୋୟାର ହେଉଛି 81 ନା ନାଇଁ? ଯଦି 100ରୁ ଆମେ 81 ଫେଡ଼ିଲେ ଆମର କେତେ ଆସୁଛି? 19 ଆସୁଛି ନା ନାଇଁ? ଆସୁଛି। ଠିକ୍ ଅଛି, ତା ଅର୍ଥ 10ର ସ୍କୋୟାର ମାଇନସ୍ 9ର ସ୍କୋୟାର। ତ ଏମିତି ଲେଖିବ, ତ 19 is equal to 10 square minus 9ର square. ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି, ଠିକ୍ ସେହିପରି ବାକି ସଂଖ୍ୟା ଗୁଡ଼ିକ ଯେଉଁ ଦେଇଛି ତାକୁ ବି ସେମିତି ଆମେ କରିବା। ନେକ୍ସଟଟା ହେଉଛି 27 ଦେଇଛି। 27କୁ ଆମେ କେମିତି ଲେଖିପାରିବା? 9 ତିରିକି 27 ଲେଖିପାରିବା। 9 ଇଣ୍ଟୁ 3 କରିପାରିବା ନା କରିପାରିବାନି? 9 ତିରିକି 27 ଯାହା, 9 ଇଣ୍ଟୁ 3 ଲେଖିଲେ ବି ତାହା, କିଛି ଚେଞ୍ଜ ନାହିଁ। ଠିକ୍ ସେହିପରି ସୂତ୍ର ପକାଇଦେବା। ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square ଆକାରରେ ପଡ଼ିଗଲା। ତ କ'ଣ ଆସିଲା ଆମର? 9 ପ୍ଲସ୍ 3 କେତେ? 12 ଡିଭାଇଡେଡ଼ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 9ରୁ 3 ଫେରିଲେ 6 ଡିଭାଇଡେଡ଼ ବାଇ 2ର ହୋଲ୍ ସ୍କୋୟାର। ତ କେତେ ଆସିଲା? 2 1 2, 2 ଛକ 12 ଆସିଲା 6ର ସ୍କୋୟାର ମାଇନସ୍ 2 1 2, 2 ତିରିକି 6, 3ର ସ୍କୋୟାର, ଏଇଟା 3ର ସ୍କୋୟାର ନା ନାଇଁ? ତ ଆମର 6ର ସ୍କୋୟାର ମାଇନସ୍ 3ର ସ୍କୋୟାର ଆସିଲା। ଦୁଇଟା ସଂଖ୍ୟାର ବର୍ଗର ଅନ୍ତର, 6ର ସ୍କୋୟାର ମାନେ ଏଇ 6ର ବର୍ଗ, 3ର ବର୍ଗର ଅନ୍ତର ହେଉଛି ମାନେ ମାଇନସ୍। ଠିକ୍ ଅଛି, ତ 27ଟା କ'ଣ ଆସିଲା ଲେଖିଦେବ, 27 is equal to 6 square minus 3ର square. ଠିକ୍ ଅଛି, ଠିକ୍ ସେପରି ନେକ୍ସଟ ସଂଖ୍ୟାଟି ଦେଇଛି ଆମର 31। 31କୁ ବି ସେମିତି କ'ଣ କରିବ ନା 31 ଗୁଣନ 1, 31 1 31, ଆକୁ ବି ସେମିତି କରିବା। 31 ମିଶାଣ 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 31 ଫେଡ଼ାଣ 1 ବାଇ 2ର whole square, a plus b by 2ର whole square minus a minus b by 2ର whole square ସୂତ୍ର ପଡ଼ିଗଲା। 31ରେ 1 ମିଶାଇଲେ ଆମର 32 ଡିଭାଇଡେଡ଼ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ଏଠି 30 ଡିଭାଇଡେଡ଼ ବାଇ 2ର ହୋଲ୍ ସ୍କୋୟାର। 2 1 2, 2 1 2, 2 ଛକ 12, କେତେ ଆସିଲା? 16ର ସ୍କୋୟାର। ଏଠି 2 1 2, 3 15ର ସ୍କୋୟାର। ତ ଆସିଲା 16 ସ୍କୋୟାର, 15ର ସ୍କୋୟାର ଆସିଲା ଏଠୁ ନା ନାଇଁ? କ'ଣ ଆସିଲା? 16 ସ୍କୋୟାର ମାଇନସ୍ 15ର ସ୍କୋୟାର। ତ ଆମେ ଏକୁ କେମିତି ଲେଖିପାରିବା? ଦୁଇଟି ବର୍ଗର ଅନ୍ତର ମାନେ 31 is equal to 16ର square minus 15ର square. ଠିକ୍ ଅଛି, ଠିକ୍ ସେହିପରି ନେକ୍ସଟ ସଂଖ୍ୟାଟି କ'ଣ ଦେଇଛି ଆମର? 41 ଦେଇଛି। 41କୁ ବି ଆମେ କେମିତି ଲେଖିବା ନା 41 ଗୁଣନ 1 ନା ନାଇଁ? ଏବେ ଆମେ 41 ମିଶାଣ 1 ଡିଭାଇଡେଡ଼ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 41 ମାଇନସ୍ 1 ଡିଭାଇଡେଡ଼ 2ର ହୋଲ୍ ସ୍କୋୟାର। ତ କେତେ ଆସିଲା? 41ରେ 1 ମିଶାଇଲେ କେତେ ଆସୁଛି ନା 42 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ଏଠି 40 ବାଇ 2ର ହୋଲ୍ ସ୍କୋୟାର ନାଇଁ କି? 41ରେ 1 ଫେଡ଼ିଲେ 40। ଏବେ କଟେଇବା, 2 1 2, 2 ଦୁଣି 4 1, 2 1 2, 2 20, ତ 21ର ସ୍କୋୟାର ମାଇନସ୍ 20ର ସ୍କୋୟାର। ତ 41କୁ ଆମେ କେମିତି ଲେଖିବା? 21ର ସ୍କୋୟାର ମାଇନସ୍ ଇଏ 20ର ସ୍କୋୟାର ନା, 40 ବାଇ 2ର ହୋଲ୍ ସ୍କୋୟାର, ତ 20ର ସ୍କୋୟାର ଏମିତି ଆସିଲା। ନେକ୍ସଟ ଯେଉଁ ଅଛି ଲାଷ୍ଟଟା କ'ଣ? 53। ତ 53କୁ 53 ଇଣ୍ଟୁ 1 କରିଦେବା। କଲେ କ'ଣ ହେବ ନା 53 ପ୍ଲସ୍ 1 ବାଇ 2ର whole square minus 53 minus 1 by 2ର whole square ହେଇଯିବ। ଠିକ୍ ଅଛି, is equal to 53ରେ 1 ମିଶିଲେ କେତେ? 54 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ଏଠି 52 ବାଇ 2ର ହୋଲ୍ ସ୍କୋୟାର ନା ନାଇଁ? 53ରୁ 1 ଫେଡ଼ିଲେ ତ 2 1 2, ଏଠି 2 ଦୁଣି 4, 2 ସତା 14, ଏଠି 2 1 2, 2 ଦୁଣି 4, 2 ସକ, ତ 27ର ସ୍କୋୟାର ମାଇନସ୍ 26ର ସ୍କୋୟାର ଆସିଲା। ତ ଆମେ କ'ଣ ଲେଖିବା? 53 is equal to, ତ ଆମେ 53କୁ କେମିତି ଲେଖିବା ନା 27 ସ୍କୋୟାର ମାଇନସ୍ 26ର ସ୍କୋୟାର ହେଲା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 6ଟା ଦେଇଛି ଯେ କ'ଣ ନା କେତେକ ପିଥାଗରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗରୀୟ ତ୍ରୟୀ ଗୁଡ଼ିକ ଲେଖ। ଦେଖ, ପିଥାଗରୀୟ ତ୍ରୟୀରେ ଆମେ ତିନୋଟି ଲେଖାଏଁ ସଂଖ୍ୟା ଆମେ ଦେଖିପାରୁଥିଲେ, ବାହାର କରିଥିଲେ ନା ନାଇଁ? 5 ଯେଉଁଟାକି ଆମର 4 ନମ୍ବରରେ ଥିଲା। ଏବେ ଦେଖ, ସିଏ ସେଥିରୁ ଗୋଟେ ଗୋଟେ ନମ୍ବର ଦେଇଛି, ତ ଏ ଗୋଟେ ନମ୍ବରକୁ ନେଇକି ତମେ ଆଉ ବାକି 2ଟା ନମ୍ବର ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତ ଆଗରୁ ଆମେ କ'ଣ ଜାଣିଛେ ନା ପିଥାଗରୀୟ ତ୍ରୟୀ ପାଇଁ ଆମେ ଯୁଗ୍ମ ସଂଖ୍ୟା ପାଇଁ ଗୋଟିଏ ସୂତ୍ର, ଅଯୁଗ୍ମ ସଂଖ୍ୟା ପାଇଁ ଗୋଟିଏ ସୂତ୍ର। ଦେଖ, ଏଠି 7 ଗୋଟେ ଅଯୁଗ୍ମ, 11 ଗୋଟେ ଅଯୁଗ୍ମ, 15 ଗୋଟେ ଅଯୁଗ୍ମ। ତ ଏଇ ତିନୋଟି ହେଉଛି ଅଯୁଗ୍ମ, 12 ଆଉ 16 ଯୁଗ୍ମ ନା ଏ ଦୁଇଟା ଯୁଗ୍ମ। ତ ଯୁଗ୍ମ ପାଇଁ ଯୁଗ୍ମ ସଂଖ୍ୟାର ସୂତ୍ର ପକାଇବ ଆଉ ଅଯୁଗ୍ମ ସଂଖ୍ୟା ପାଇଁ ଅଯୁଗ୍ମ ସଂଖ୍ୟାର ଯେଉଁ ସୂତ୍ରଟା ଅଛି ସେଟା ପକାଇବା। ତ ଫାଷ୍ଟ ଚାଲ ଅଯୁଗ୍ମ ସଂଖ୍ୟାର ଯେଉଁ ସୂତ୍ରଟା କ'ଣ ଲେଖିଦେବା। ଅଯୁଗ୍ମ ସଂଖ୍ୟା ପାଇଁ ହେଉଛି ସୂତ୍ର, ଅଯୁଗ୍ମ ସଂଖ୍ୟା ପାଇଁ କ'ଣ ସୂତ୍ରଟା ଲେଖିଦେବା। ମନ ଅଛି ନା ନାଇଁ ପିଲାମାନେ? ତମକୁ ଲାଷ୍ଟ କ୍ଲାସ୍ରେ ମାନେ ତମକୁ ଏବେ କହିଥିଲି, ବୁଝିଲା? ଲାଷ୍ଟ କ୍ଲାସ୍ରେ ବି କହିଥିଲି। ଦେଖ, ଏମ୍ ଅଯୁଗ୍ମ ସଂଖ୍ୟାରେ କ'ଣ ହେବ? ଏମ୍ ଏକଠୁ ଛୋଟ ହେବ। ଠିକ୍ ଅଛି। ସୂତ୍ରଟି ହେଉଛି m square minus 1/2, ଆଉ ଗୋଟେ ହେଉଛି m square plus 1/2। ହଁ ନା ନାଇଁ? ତ ଏବେ ଆମେ ଅଯୁଗ୍ମ ସଂଖ୍ୟାରେ ଫାଷ୍ଟ କାଟିଦେବା। 7, 11, 15। ଫାଷ୍ଟରେ ଏମ୍ is equal to କ'ଣ 7 ନେବା। ତ ଏମ୍ is equal to 7 ଆସିଗଲା। 7 ନେଲୁ କି କ'ଣ ହେବ? ଗୋଟେ 7 ସ୍କୋୟାର ମାଇନସ୍ 1/2 ଆଉ 7 ସ୍କୋୟାର ପ୍ଲସ୍ 1/2। ତ କେତେ ଆସିଲା ଆମର? ଗୋଟେ 7, 7ର ସ୍କୋୟାର 7 ସତା 49, 49ରୁ 1 ଫେଡ଼ିଲେ କେତେ? 48 ନା ନାଇଁ? 48ରେ ଆମେ କ'ଣ କରିବା? 2କୁ ସେଇଟା ଭାଗ କରିବା। ତ 48କୁ ଆମେ ଯେତେବେଳେ 2କୁ ଭାଗ କରୁଛେ ତ ଆମର କେତେ ଆସୁଛି? 24 ନା ନାଇଁ? ତାପରେ ଦେଖ, 7 ସତା 49, 49ରେ 1 ମିଶାଇଲେ 50, 50କୁ ଆମେ 2ରେ ଭାଗ କଲେ କେତେ ଆସୁଛି? 25 ନା ନାଇଁ? 50କୁ 2ରେ ହରିବ, 48କୁ 2ରେ ହରିବ। ଠିକ୍ ଅଛି ପିଲାମାନେ, ତମେମାନେ ନିଜେ କରିବ। ନେକ୍ସଟ ଦେଖ ନେବା 11, ଏମ୍ is equal to 11 ନେବା। 11 ନେଲେ କେତେ ଆସୁଛି ନା ଏଠି ଲେଖିଦେଉଛି ମୁଁ ତମମାନଙ୍କୁ, ହେଲା। ଏମ୍ is equal to 7, ଏଠି ଏମ୍ is equal to 11 ନିଆ ହେଲା। ଠିକ୍ ଅଛି। ତ 11 ନେଲେ ଏଠି 11ର ସ୍କୋୟାର ମାଇନସ୍ 1/2, ଏଠି 11ର ସ୍କୋୟାର ପ୍ଲସ୍ 1/2 କଲେ କେତେ ଆସୁଛି ଏଠି ନା ଗୋଟେ ହେଉଛି 11 ଆଉ ଗୋଟେ 11 ସ୍କୋୟାର କେତେ? 11 ଇଣ୍ଟୁ 11 କେତେ ଆସିଲା? 121। 121ରୁ 1 ଫେରିଲେ 120, 120କୁ ଯଦି 2ରେ ହରିବା ଆମର ଆସିବ 60। ଠିକ୍ ସେହିପରି ଏଠି ଆସିବ 11ର ସ୍କୋୟାର 121, 121ରେ 1 ମିଶେଇଲେ 122, 122କୁ ଯଦି ଆମେ 2ରେ ଯଦି କ'ଣ କରିବା ହରିବା, 122କୁ 2ରେ ହେଲେ କେତେ? 61 ଆସିବ ନା ନାଇଁ? ତମମାନେ ହରିକି ଦେଖିବ। ଦେଖ, 122 ହରଣ 2, 2 1 2 ହେଇଗଲା, 2 ଛକ 12, 2 1 2 ଆସିଲା 61 ଆସିଲା ନା? ଏମିତି ତମେ ହରୁଥିବ। ଠିକ୍ ଅଛି। ନେକ୍ସଟ ଏମ୍ is equal to ନେବା 15, ତାପରେ ସଂଖ୍ୟା 15 ଦେଇଛି ନା ନାଇଁ? ଫାର୍ଷ୍ଟ 7 ଥିଲା, 11 ହେଲା, 15। ତାପରେ ଆମେ 12 16 କରିବା, ସେଇଟା ଯୁଗ୍ମ ସଂଖ୍ୟାରେ ଯିବ, ତା ପାଇଁ ସୂତ୍ର ଅଲଗା ଲେଖିବା। ତ ଏମ୍ is equal 15 15, ଏଠି 15 ସ୍କୋୟାର ମାଇନସ୍ 1/2, ଏଠି 15 ସ୍କୋୟାର ପ୍ଲସ୍ 1/2। ବୁଝା ପଡ଼ିଲା? ଏବେ ଦେଖ କ'ଣ କ'ଣ ଆସିଲା। ଗୋଟେ ସଂଖ୍ୟା ତ 15 ଦେଇଦେଇଛି, 15 ସ୍କୋୟାର କେତେ? 15 ଇଣ୍ଟୁ 15 225, 225ରେ ଆମେ 1 ଫେଡ଼ିବା, 225ରେ 1 ଫେଡ଼ିଲେ କେତେ ଆସିବ ଆମର? 224। 224କୁ 2ରେ ହରିବା, କେତେ ଆସିବ? ଆସିଲା ଆମର 112। ତ ଲେଖିଦେବା 112 ନା ନାଇଁ? 224କୁ 2ରେ ହରିଲେ 112, 2 1 2, 2 1 2, 2 2 4। ତାପରେ ଦେଖ 15 ସ୍କୋୟାର କେତେ? 225, 225ରେ 1 ମିଶେଇଲେ 226 ନା ନାଇଁ? 226 ହରଣ 2 କରିବା, 2 1 2, 2 1 2, 2 3 6, ତ ଆସିଲା 113। ନେକ୍ସଟ ଆସିଲା 113। ତ 5, 112, 113 ଆମର ଆସିଲା ନା ନାଇଁ? ତ ଏ ତିନିଟା ଆମେ ବାହାର କରିସାରିଲେ ନେକ୍ସଟ ଆଉ ଯତ ଦୁଇଟା ସଂଖ୍ୟା କ'ଣ ଅଛି, ଏମ୍ is equal to 12 ଆଉ 16, ସେଇଠି ଆମେ କ'ଣ ଲେଖିବା? ଯୁଗ୍ମ ସଂଖ୍ୟା ପାଇଁ ବୋଲି ଲେଖିବା। ଯୁଗ୍ମ ସଂଖ୍ୟା ପାଇଁ ସୂତ୍ରଟି ହେଉଛି, ଯୁଗ୍ମ ସଂଖ୍ୟା ପାଇଁ ସୂତ୍ର କ'ଣ? ଯେଉଁଟାକି ଏମ୍ଟା ବଡ଼ ଥିବ କାଠୁ? 2ରୁ ବଡ଼ ଥିବ ନା ନାଇଁ? ସୂତ୍ର ହେଉଛି m by 2 whole square minus 1 ଆଉ m by 2 whole square plus 1। ଠିକ୍ ଅଛି। ଇଏ ହେଉଛି ତୁମର ଯୁଗ୍ମ ସଂଖ୍ୟା ପାଇଁ ସୂତ୍ର। ପକେଇଦେବା ଏଇ ଅନୁସାରେ। ଏମ୍ is equal କେତେ ନେବା? 12 ଦେଇଛି, 12 ନେବା। 12 ନେଲେ କ'ଣ ହେବ? ଫାର୍ଷ୍ଟରେ ଏମିତି କରିବା, 12, ଏଠି 12 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, ଏଠି 12 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତ କେତେ ଆସିଲା ପିଲାମାନେ? ଫାର୍ଷ୍ଟଟା ହେଉଛି 12, ସେକେଣ୍ଡଟା ଦେଖ 2 1 2, 2 ଛକ 12 ହେଇଗଲା ନାଇଁ କି? 6ର ସ୍କୋୟାର କେତେ ଆସିଲା? 6 ସଖ 36, 36ରୁ ତମେ ଯଦି 1 ଯଦି ଫେଡ଼ିବ, 36ରୁ 1 ଫେଡ଼ିଲେ କେତେ? 35 ନା ନାଇଁ? ତ ଆମର ଆସିଲା ଗୋଟେ 35। ନେକ୍ସଟ ଦେଖ, ଏଠି 2 1 2, 2 ଛକ 12, 6ର ସ୍କୋୟାର 36, 36ରେ 1 ମିଶାଇଲେ ଆମର 37, ଆଉ ଗୋଟେ ଆସିଲା 37। ଠିକ୍ ଅଛି। ଆଉ ଗୋଟେ କ'ଣ ନେବା? ଏମ୍ ଇକ୍ୱାଲ୍ ଟୁ ଦେଇଛି 16। ଠିକ୍ ଅଛି। 16 ନେଲେ କେତେ ଆସୁଛି? 16, 16 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, 16 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତ କେତେ ଆସୁଛି ଆମର? ଗୋଟେ ଆସିଛି 16। ଦେଖ, 2 1 2, 2 ଅଷ୍ଟା 16, 8ର ସ୍କୋୟାର, 8 ଅଷ୍ଟା 64। 64ରୁ ଆମେ କ'ଣ କରିବା? 1 ଫେଡ଼ିବା। ଫେଡ଼ିଲେ କେତେ ଆସୁଛି? 63। ଠିକ୍ ଅଛି। ସେମିତି 2 1 2, 2 ଅଷ୍ଟା 16, 8ର ସ୍କୋୟାର 64, 64ରେ 1 ମିଶିଲେ ଆସିଲା 65। ତ ଏଇଟା ବି ଆସିଗଲା ନା ନାଇଁ? ତ ଆମର ସବୁ ଯାକର ଯେତିକି ସବୁ ଆମର ଦେଇଥିଲା, ସବୁରୁ ଆମେ ପିଥାଗୋରୀୟ ତ୍ରୟୀ ବାହାର କରିଦେଲେ। ଏମିତି ତମମାନେ ସବୁ ଲେଖିପାରିବ। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର ଦେଖିବା। 7 ନମ୍ବରଟା ଦେଖ ପିଲାମାନେ, ଦେଇଛି ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଇଟା ଗୋଟିଏ ସଂଖ୍ୟା ଖେଳ ପରି ତମର, ବୁଝିଲା? ଆକୁ ତମେ କ'ଣ କରିବ? ଉପରେ ଯେଉଁ ଦେଇଛି ସଂରଚନା ଗୁଡ଼ିକ ଗୋଟେ ଗୋଟେ ଦେଇଛି, ତାକୁ ଆମେ ଭଲସେ ବୁଝିବା। ତାପରେ ଯେଉଁ ଆମକୁ ପ୍ରଶ୍ନଟି ପଚାରେ, ତାକୁ ଆମେ ଲେଖିବା। ଦେଖ, ଏରେ ଦେଇଛି, ଦେଖ, 1ର ସ୍କୋୟାର 1 ଦେଇଛି, କିନ୍ତୁ 11ର ସ୍କୋୟାର କ'ଣ କରୁଛି ନା 1 2 1 ଲେଖିଛି, ମାନେ ମଝିରେ ଗୋଟେ 2, ବୁଝିଲା? ଫାଷ୍ଟ ପ୍ରଥମ ସଂଖ୍ୟାଟି ଆମର ଗଣନ ସଂଖ୍ୟା 1, ତାପରେ 2 ଆସିଲା, ତାପରେ ଆଉ ବେକକୁ ଆସିଲା ନା ନାଇଁ? ଏଇଟା ଦେଖ, ତିନୋଟି 1 ଦେଇଛି, ମାନେ 1 2 3 ଆସିଲା। ଚାରୋଟି 1 ଦେଲେ 1 2 3 4 ଆସିଲା। ଯେଉଁ ଯେତେଟା 1 ଦେଇଛି ସେତେଟା ସେ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଆମେ ଗଣନ ସଂଖ୍ୟା ଗୁଡ଼ିକୁ ଲେଖିବା। ଆଉ ଥରେ ତାକୁ କ'ଣ କରିବା? ପଛୁଆ କରିକି ଆଉ ଥରେ ସେଇଟାକୁ 1 ପର୍ଯ୍ୟନ୍ତ ଆଣିବା ସେ ଗଣନ ସଂଖ୍ୟାକୁ। ଠିକ୍ ଅଛି। ତ ଏଇଠି ଦେଖ, ଚାରୋଟି 1 ଦେଲା, 1 2 3 4, ତାପରେ ପଛୁଆକୁ ଯିବା। 4ର ପଛ ସଂଖ୍ୟା କିଏ? 3। 3ର ପଛ 2, 2ର ପଛ 1। ଏଠି ଦେଖ, ପାଞ୍ଚଟି 1 ଦେଇଛି, ତ ଆକୁ ବି ସେମିତି 1 2 3 4 5 ପର୍ଯ୍ୟନ୍ତ ଯିବା, ପଛୁଆ ଯିବା, ଆଉଥରେ 4 3 2 1 ଯିବା। ଏଠି ସେମିତି 6ଟି ଦେଇଛି, ତ 1 2 3 4 5 6 ପର୍ଯ୍ୟନ୍ତ ଯିବା, 6ଟା 1କୁ 6 ପର୍ଯ୍ୟନ୍ତ ପଛୁଆ ଯିବା, 5 4 3 2 1। ବୁଝିପାରିଲ? ନମ୍ବରଟା ଦେଖ ପିଲାମାନେ, ଏଠି କ'ଣ ଦେଇଛି? 11ର ସ୍କୋୟାର 1 2 1 ଦେଇଦେଇଛି। ତାପରେ ଦେଖ, ଗୋଟିଏ ଶୂନ ଅଛି, ମାନେ ଏଠି ଦେଖ, 1 ପରେ ଶୂନ, ଗୋଟେ ଶୂନ ରହିବ, ତାପରେ ଦେଖ 2କୁ 2 ମଝିରେ ରହିବ, ତାପରେ ଆଉ ଥରେ ଗୋଟେ ଶୂନ ରହିକି 1 ରହିବ। ଏଠି ଦେଖ, 2ଟା ଶୂନ ଅଛି, ମାନେ 1 ପରେ 2ଟା ଶୂନ ରହିଲା, ତାପରେ ମଝିରେ 2 ରହିବ, ତାପରେ ଆଉ ଥରେ 2ଟା ଶୂନ 1। ତାପରେ ଦେଖ, ଏଠି କେତେଟା ଶୂନ ଦେଇଛି? ଚାରୋଟି ଶୂନ ଦେଇଛି, ମାନେ 1ରେ ଚାରୋଟି ଶୂନ ରଖିବ ତମେ, ତାପରେ 2 ରଖିବ ମଝିରେ, ତାପରେ ଆଉ ଥରେ ଚାରୋଟି ଶୂନ ରଖିବ, 1, ମାନେ ଯେତେଟା ଶୂନ ଥିବ ସେତେଟା ଶୂନ। ତାପରେ ଏଇଠି ଦେଖ, 1 2 3 4 5 6, ତ 1 2 3 4 5 6, 6ଟା ଶୂନ ପକେଇଦେବ, ତାପରେ ମଝିରେ 2 ରହିବ, ତାପରେ 1 2 3 4 5 6, 6ଟା ଶୂନ, ତାପରେ 1। ଠିକ୍ ଅଛି। ଏମିତି ଏଇଟା ଗୋଟେ ସଂଖ୍ୟା ଖେଳ, ବୁଝିପାରିଲ? ଦେଖ ଏ ସଂରଚନାକୁ, 11 ସ୍କୋୟାର 121। ଠିକ୍ ଅଛି। 101ର ସ୍କୋୟାରକୁ ସେ କ'ଣ କଲା ନା 1 0 2 0 1 ଲେଖିଲା ନା ନାଇଁ? ଏଠି ଦେଖ, ଦୁଇଟି 1 ଅଛି, ସେଥିପାଇଁ ମଝିରେ 2 ରହିଲା, 1 0 1 0 ଦି ସାଇଡ଼୍ ରହିକି ମଝିରେ 2 ରହିଲା, ନାଇଁ କି? ଏଠି ଦେଖ, ତିନୋଟି 1 ଅଛି, ତ ସେ କ'ଣ କଲା? 1 0 2 0, ବୁଝିଲା? 1 0 2 0 କଣ୍ଟିନ୍ୟୁ, ତାପରେ ତିନୋଟି 1, ସେଥିପାଇଁ 3 0 ରହିଲା। 3 0 ପରେ ଆଉ ଥରେ ବେକ୍ 2 0 1। ସେମିତି ଦେଖ, ଏଠି 1 2 3 4, ଚାରୋଟି 1 ଅଛି, ମାନେ 1 0 2 0 3 0 4 0 ପର୍ଯ୍ୟନ୍ତ ଯିବ। କାହିଁକି? ଚାରିଟା 1 ଅଛି, ତ 4 0 ପର୍ଯ୍ୟନ୍ତ ଯିବ। 4 0 ପରେ ଆଉ ଥରେ ବେକ୍ ଆସିଯିବ, ବେକ୍ ହେଉଛି 3 0 2 0, ତାପରେ କ'ଣ ଆସିବ? 1। ଠିକ୍ ଅଛି। ଏବେ ଦେଖ, 1 2 3 4 5, ପାଞ୍ଚଟା 1 ଅଛି, ତ 5 ପର୍ଯ୍ୟନ୍ତ ଯିବ। 1 0 2 0 3 0 4 0 5 0 ହେଇଗଲା। ତାପରେ ବେକ୍ ହେଇଯିବ 5 0 ପରେ, ତାପରେ ଆସିବ ଆମର କ'ଣ? 4 0, ତାପରେ 3 0, ତାପରେ ଆସିବ 2 0, ତାପରେ 1, ଏତିକି ଆସିବ ନା ନାଇଁ? ଭାବେ ଏଇ ସଂରଚନାଟାକୁ ଲକ୍ଷ୍ୟ କର, 1ର ସ୍କୋୟାର 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇଜିକାଲ୍ ଟୁ 3ର ସ୍କୋୟାର। ଦେଖ, ଏଇଟା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ତାପରେ 2ର ସ୍କୋୟାର ଇଜିକାଲ୍ ଟୁ 3ର ସ୍କୋୟାର ଲେଖିଛି। ମାନେ ଦେଖ, 1 ଦୁଗୁଣେ 2, 2 ତିରିକି 6, 3 ଚଉକୁ 12, 4 ପଞ୍ଚା ସେମିତି 20ର ସ୍କୋୟାର ହେବ ଏଇଟା ନା ନାଇଁ? ଦେଖ, 2 ପରେ 3, 6 ପର ସଂଖ୍ୟା 7, 12 ପର ସଂଖ୍ୟା 13, 20 ପର ସଂଖ୍ୟା 21। ଠିକ୍ ଅଛି। ଏବେ ସେମିତି 5 5, ଏଇଠି ଦେଖ, ମୁଁ ଆଗରୁ 6 ପକେଇ ଦେଇଛି, ମାନେ ଦେଖ, ଏଇଟା ଲାଇନ୍ରେ ଅଛି ନାଇଁ କି? 2, ତାପରେ 3, ତାପରେ 4, ତାପରେ 5, ମାନେ ତାପରେ 6 ଆସିବ, ତ 6ର ସ୍କୋୟାର। 5 6 30ର ସ୍କୋୟାର, 30 ପରେ କ'ଣ? 31ର ସ୍କୋୟାର ଆସିବ। ଠିକ୍ ଅଛି, ବୁଝିପାରିଲ ଏଇଟା? ନେକ୍ସଟ ତାପରେ ଚାଲ ଦେଖିବା। ଦେଖ, 1 2ଟା ଅଛି, ତ 2ଟା 2ର ସ୍କୋୟାର ଆସିଲା।
ଏଠି ଦେଖ 1 3ଟା ଅଛି, ସୋ 3ଟା 3ର ସ୍କୋୟାର ନେଲା। ଦେଖ ଏଠି 1 4ଟା ଅଛି, ମାନେ 4 ସଂଖ୍ୟା ଆସିଗଲା, ତ 4ଟା 4ର ସିଏ ସ୍କୋୟାର ହବ। ଠିକ ଅଛି। ଦେଖ ଏଇଟା 1 କେତେଟା ଅଛି? 5ଟା ଅଛି ନା ନାଇଁ? ତା ପରଟା 1, 2, 3, 4, 5ଟା 1 ଅଛି, ମାନେ 5 କେତେଟା ହବ ଏଠି? 5ଟା 5ର ଆମର ସ୍କୋୟାର ହବ ଏଠି। ଠିକ ଅଛି। ଦେଇଛି 7ର ସ୍କୋୟାର 4 9 ଲେଖିଛି। ଏଠି ଦେଖ 6 7ର ସ୍କୋୟାର 4 4 8 9, ମାନେ 2ଟା 4 ଆସିଲା, ତାପରେ ଗୋଟେ 8 ଗୋଟେ 9 ଆସିଲା। ତାପର ଦେଖ ଦେଇଛି 3ଟା 4, ମାନେ ଗୋଟେ 4, 2ଟା 4, 3ଟା 4, 4ଟା 4, ମାନେ ତଳେ କ'ଣ ଆସିବ? 5ଟା 4 ଆସିବ। ତାପରେ ନାଇଁ କି ଏଠି ଦେଖ କିଛି 8 ନାହିଁ, ତାପରେ ଗୋଟେ 8, 2ଟା 8, 3ଟା 8, ମାନେ କ'ଣ 4ଟା 8 ଆସିବ ନାଇଁ କି? ତ ଏଇଠି କ'ଣ ହେବ? 4ଟା 4 ଅଛି ଯଦି, ଏବେ ଆସିବ 5ଟା 4, 3ଟା 4, 4ଟା 4, 5ଟା 4, 1, 2, 3, 4, 4ଟା 8, କାରଣ 3ଟା 8 ଉପରେ ଅଛି, ତ ତଳେ 4ଟା 8, 9କୁ 9 ରହିଲା, ସବୁଠି ଗୋଟେ ଗୋଟେ 9 ଆସିଛି। ଏଇଟା ସେମିତି ନେକ୍ସଟରେ କ'ଣ ଆସିବ? 1, 2, 3, 4, 5, ଦେଖ 1, 2, 3, 4, 5, ଏବେ କ'ଣ 6ଟା 4 ଆସିବ, 2 2 4 2 6, 6ଟା 4, କେତେଟା 8 ଆସିବ ନା 5ଟା 8, 5ଟା 8 ଆଉ 9। ବୁଝିପାରିଲ? ଅତି ସହଜ ପିଲାମାନେ, ଟିକେ ମୁଣ୍ଡ ଖଟେଇବ, ଖଟେଇଲେ ସବୁକିଛି ବୁଝା ପଡ଼ିବ। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ଦେଖ ପିଲାମାନେ, ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ଦେଇଛି ଏଇଠି କ'ଣ 18 ସ୍କୋୟାର ମାଇନସ୍ 17 ସ୍କୋୟାର, ତ କେତେ ଆସିବ ଆନ୍ସର? କ'ଣ କରିବ? ଏ ଯେଉଁ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ଯେତେ ଆସିବ ତା ସେଇଟା ହେଉଛି ତାର ଉତ୍ତର। ତ 18 ଆଉ 17କୁ ମିଶାଇ ଦେଲେ ଆମର ଆସୁଛି 35। ସେମିତି 25 ଆଉ 25ର ସ୍କୋୟାର ମାଇନସ୍ 24ର ସ୍କୋୟାର, ମାନେ 25 ଆଉ 24କୁ ମିଶାଇ ଦେବ, ମିଶାଇଲେ ଯେତେ ଆସିବ ସେଇଟା ହେଉଛି ତାର ଉତ୍ତର। ଦୁଇଟା ମିଶାଇଲେ ଆମର ଆସିବ 49। ତାପରେ 112ର ସ୍କୋୟାର ମାଇନସ୍ 111 ସ୍କୋୟାର, ଦୁଇଟାକୁ ମିଶାଇ ଦେବା, ମିଶାଇଲେ ଆସିବ ଆମର 223। 171 ସ୍କୋୟାର ମାଇନସ୍ 170 ସ୍କୋୟାର, ଦୁଇଟାକୁ ମିଶାଇ ଦେବା, ମିଶାଇଲେ ଆମର ଆସିବ 341। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ନମ୍ବର 9 ନମ୍ବରଟା ଦେଇଛି, ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତିଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁ ଉକ୍ତିଟି କ'ଣ ଦେଇଛି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ କହିଛି। ତ ପ୍ରଶ୍ନ ଫାଷ୍ଟ ଏଇଟା କ'ଣ ଦେଇଛି? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ ବୋଲି ସେ କହୁଛି। କ'ଣ କହୁଛି ନା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଯେଉଁ ଅଙ୍କ ଅଛି ସେ ଅଙ୍କଟା କ'ଣ ହେଉଛି ଯୁଗ୍ମ ବୋଲି କହୁଛି। କିଛି ଗ୍ୟାରେଣ୍ଟି ନାହିଁ, ଯୁଗ୍ମ ହେଇ ପୂର୍ଣ୍ଣବର୍ଗ ସଂଖ୍ୟା ଯୁଗ୍ମ ଅଟେ, ଅଯୁଗ୍ମ ବି ହେଇପାରିବ। ଠିକ୍ ଅଛି। ତ ଇଏ ଆମର ଆସିଲା ଭୁଲ। ନେକ୍ସଟ ହେଉଛି ଗୋଟିକ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା କାହିଁକି? ମାନେ ମୌଳିକ ସଂଖ୍ୟା 3, 5, 7 ମୌଳିକ ସଂଖ୍ୟା, ତ 3ର ସ୍କୋୟାର କେତେ? 9, ତ ଅଯୁଗ୍ମ ସଂଖ୍ୟା ହେଇଯିବ, ତ ଠିକ୍ ଅଛି। ନେକ୍ସଟ ଦେଖ, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଋଣାତ୍ମକ ସଂଖ୍ୟା କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ, ଯୁଗ୍ମ ସଂଖ୍ୟା ମାନେ କ'ଣ ଆସିବ? ମନେକର 4, 6, 8 ଏସବୁ ନା ନାହିଁ ଯୁଗ୍ମ ସଂଖ୍ୟା ସେସବୁ। ତ ଯୁଗ୍ମ ସଂଖ୍ୟାର ବର୍ଗ, ବର୍ଗ ମାନେ 4ର ବର୍ଗ କେତେ? 16 ଆସିଲା ମନେକର ନା ନାହିଁ? ତ 16ଟା ଗୋଟେ ଋଣାତ୍ମକ ନୁହେଁ। କେବେ ବି ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ହେବନି। କାହିଁକି? ଆମେ ଯୁଗ୍ମ ସଂଖ୍ୟା ହଉ କି ଅଯୁଗ୍ମ ହଉ, ଯେଉଁଟା ହେଲେ ବି ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହିଁ ଆସିବ, ଆଉ ପ୍ଲସ୍କୁ ପ୍ଲସ୍ରେ ଯଦି ଆମେ ଗୁଣିବା ତ ପ୍ଲସ୍ ହିଁ ଆସିବ। ତ ଇଏ ଆମର ଠିକ୍ ଅଟେ, ଋଣାତ୍ମକ ସଂଖ୍ୟା ହେବ ନାହିଁ। ନେକ୍ସଟ ଦେଖ, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏବଂ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି କ'ଣ କହିଛି ଏବଂ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ବର୍ଗ ସଂଖ୍ୟା ହେବ ବୋଲି ଦେଇଛି ନାଇଁ କି? ତ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ବର୍ଗ ସଂଖ୍ୟା ହେବ ନା ହେବନି? କ'ଣ ହେବ ଏଠି ଆମର? ଠିକ୍ ହେବ ନା ଭୁଲ ହେବ? ପ୍ରଶ୍ନଟି ଦେଇଛି ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ହେବ ବୋଲି କହିଛି। ମାନେ କ'ଣ? ଦୁଇଟା ବର୍ଗ ସଂଖ୍ୟା ନେବା ଗୋଟେ ଏକ୍ଜାମ୍ପଲ, ମନେକର 2ର ବର୍ଗ କେତେ? 4, ଆଉ 3ର ବର୍ଗ 3 ତିରିକି 9 ନା ନାଇଁ? ତ 9 ଆଉ 4 ବିଷୟରେ କ'ଣ 13 ହେଉଛି, ତ 13 ଗୋଟେ ବର୍ଗ ସଂଖ୍ୟା କି ହବନି? ତ ଇଏ ଆମର ହେଲା ଭୁଲ। ଠିକ୍ ଅଛି। ଠିକ୍ ସେହିପରି ନେକ୍ସଟ, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ବର୍ଗ କ'ଣ ହେବ ଆମର? ଅଯୁଗ୍ମ ସଂଖ୍ୟା ହେବ। ଠିକ୍ ଅଛି ନା ନାଇଁ? 3ର ସ୍କୋୟାର 9। ସେମିତି ଗୋଟିଏ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟାରେ ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା କ'ଣ ହେବ ଆମର? ଭୁଲ ହେବ। ନେକ୍ସଟ, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଏଇଟା ଆମର କ'ଣ ଅଛି? ଭୁଲ ହେବ। କାହିଁକି? ଗ୍ୟାରେଣ୍ଟି ନାହିଁ। 9 9 81 ନାଇଁ କି 1 ନାଇଁ କି? କିନ୍ତୁ ଇଏ କ'ଣ ହେଉଛି? 9। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ, ଯଦି 81ରେ 1 ଯଦି ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ କି? ହେବନି ନାଇଁ କି? ତ ଇଏ ଆମର ଭୁଲ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର। ଧନ୍ୟବାଦ।